ସୌରଶକ୍ତି ଦ୍ୱାରା ଜନସାଧାରଣଙ୍କ ଜୀବନଧାରଣ ମାନରେ କିପରି ଏକ ବଡ଼ ଧରଣର ପରିବର୍ତ୍ତନ ଆସିପାରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ପଞ୍ଚାୟତର କେନ୍ଦୁଡିହି ଗାଁ। ଝାଡ଼ଖଣ୍ଡର ସିଂଭୂମ ସୀମାନ୍ତବର୍ତ୍ତୀ ଏହି ଗାଁର ଚାରିପଟେ ଘେରି ରହିଛି ଘଞ୍ଚ ଜଙ୍ଗଲ। ହାତୀ ଚଳପ୍ରଚଳ ଯୋଗୁଁ ଗ୍ରାମବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଦ୍ୟୁତ କାଟ ଯୋଗୁଁ ସଞ୍ଜ ନଇଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା। ପାଠ ପଢ଼ିବା କ୍ଷେତ୍ରରେ ଘୋର ଅନ୍ତରାୟ ସୃଷ୍ଟି ହେଉଥିଲା। କିନ୍ତୁ ଏବେ ଆଉ ସେହି ସମସ୍ୟା ନାହିଁ। ସୌରଶକ୍ତି ଗ୍ରାମବାସୀଙ୍କ ଜୀବନରେ ଆଣିଛି ଏକ ବିରାଟ ପରିବର୍ତ୍ତନ। ଗ୍ରାମରେ ବସବାସ କରୁଥିବା 70ଟି ପରିବାର ଏବେ ବିଦ୍ୟୁତ ଶକ୍ତି ଉପରେ ଆଉ ନିର୍ଭରଶୀଳ ନୁହନ୍ତି। ପ୍ରତିଟି ଘର ଏବେ ସୌର ଆଲୋକରେ ଉଦ୍ଭାସିତ। ଗାଁ ଦାଣ୍ଡରେ ଲାଗିଛି ଏକାଧିକ ସୋଲାର ଷ୍ଟ୍ରିଟ୍ ଲାଇଟ୍। ଫଳରେ ରାତ୍ରିକାଳୀନ ଯାତାୟାତ ଆଉ ପ୍ରଭାବିତ ହେଉନାହିଁ। ସୌରଶକ୍ତି ସହାୟତାରେ ଲୋକେ ପାଇପାରୁଛନ୍ତି ପାନୀୟ ଜଳ, ରାତିରେ ପଙ୍ଖା ମଧ୍ୟ ବୁଲିପାରୁଛି। ସୌରଶକ୍ତି ଏବେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି। ଏକଦା ଦୁର୍ଦ୍ଦିନରେ ଜୀବନ କାଟୁଥିବା କେନ୍ଦୁଡିହି ଗ୍ରାମବାସୀଙ୍କ ପାଇଁ ସୌରଶକ୍ତି ଏବେ ପାଲଟିଛି ବରଦାନ ସଦୃଶ।
ତାପରେ ଜଙ୍ଗଲ ଜାଗା ଆଜ୍ଞା, ଆଉ ଲାଇଟ୍ ଫାଇଟ୍ ତ ଗରିବ ଲୋକ ଆମେ ତ ପାରୁନଥିଲୁ। ରାତି ଅନ୍ଧାର ଭିତରେ ବି ବାହାରକୁ ବି ଯାଇପାରୁନଥିଲୁ ଆଜ୍ଞା। ତାପରେ ଘର ବି ଗରିବ ଲୋକ, ଛୁଆ ପିଲା ବି ପାଠ ପଢ଼ୁନାହାନ୍ତି ଟିକେ। ହଁ ଆଜ୍ଞା, ବର୍ତ୍ତମାନ ସୋଲାର ଲାଇଟ୍ ଆସିଲା, ଟିକେ ଲାଇଟ୍ ଫାଇଟ୍ ବି ଟିକେ ଭଲ ସୁବିଧା ହେଇଗଲା। ଫ୍ୟାନ୍ ବି ଟିକେ କାମ ଦେଇ ଭଲ ହେଇଗଲା।
ଆଉ ଚାଉଳ ପତ୍ର ସବୁ ଖାଇଦେଉଛି ଏଭଳିଆ। ଏଇନା ସୋଲାର ଲାଇଟ୍ ଆସିଲା ପରେ ଏଇନା ସବୁବେଳେ ଆଲୋ ଦେଖାଯାଉଛି। ହାତୀ ଏବେ ଆସୁକିନି କହିବେଳେ ଆସିଯିବ ନାଇଁ କହିହେବନି।
ଲୋକମାନେ ଅନ୍ଧାର ଯିବା ଆସିବା କରୁଥିଲେ, ଅନ୍ଧାର ବସା ବସି ଉଠା କରୁଥିଲେ। ଆଉ ପାଣି ପିଇବା ପାଇଁ କରେଣ୍ଟ ଯେଉଁ ଥିଲା ବୋରିଂ, ସେଗୁଡ଼ାକ କରେଣ୍ଟ କଟିଗଲା ପରେ ଲୋକ ପାଣି ପିଇବା ପାଇଁ ଅସୁବିଧା ପାଉଥିଲେ। ବର୍ତ୍ତମାନ ସୋଲାର ଯେଉଁ ଟାଟା କମ୍ପାନୀ ସୋଲାର ଦ୍ୱାରା ବୋରିଂ କରିକିରି, ସୋଲାର ଲଗାଇକିରି ପାଇପ୍ ୱାରିଂ କରିଦେଇଛି, ସେଥିରେ ପାଣି ସଫିସିଏଣ୍ଟ ସବୁବେଳେ ପାଉଛନ୍ତି।
ଏଠି ଆଜ୍ଞା ବହୁତ ଭୟ ଆମର। ହାତୀ ସବୁବେଳେ ଆସୁଥିଲେ, ଆସୁଛନ୍ତି ବି ଏବେ ବି। ସେଥିରେ ଆମର ବହୁତ ଅସୁବିଧା ବି ହେଉଥିଲା। ଏବେ ଯେଉଁ ଲାଇଟ୍ ଆମକୁ ବ୍ୟବସ୍ଥା କରାହେଇଛି, ସେଇ ଲାଇଟ୍ ଯୋଗୁଁ ଆମର ବହୁତ ସୁବିଧା ମିଳିଯାଉଛି। ନା ଛୁଆ ପିଲାମାନେ ପାଠ ଭଲ ପଢ଼ୁଛନ୍ତି। ଆଉ ଅନ୍ଧାର ଯେତେବେଳେ ଥିଲୁ, ସେତେବେଳେ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ବହୁତ ହେଉଥିଲା। ଏବେ ଯେଉଁ ଲାଇଟ୍ ଯୋଗାଇ ଦେଇଛନ୍ତି, ସେଥିରେ ଆମର ଛୁଆମାନେ ପାଠ ବି ପଢ଼ି ପାରୁଛନ୍ତି ଆଉ ଯିବା ଆସିବା ପାଇଁ ବି ସୁବିଧା କରାଯାଉଛି।
ଏହି ବରଦାନ ପଛରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ସୌରଶକ୍ତି ସେବା ଯୋଗାଇ ଦେବା କ୍ଷେତ୍ରରେ ନୁହେଁ, ଟାଟା ଫାଉଣ୍ଡେସନ ମଧ୍ୟ ଜଳ ସଂରକ୍ଷଣ, ବର୍ଷା ଜଳ ଅମଳ ଇତ୍ୟାଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଜଡ଼ିତ ରହିଛି।